ମିଛୁଆ।
ବେଙ୍ଗ ପାଇଁ ୟାଙ୍କର ଚିନ୍ତା। ଏଇ ଦେଖନ୍ତୁ, ଏଇଠି ଗୋଟେ ବେଙ୍ଗ ଏଇ ଡେଉଁଛି। ଏଇ ବେଙ୍ଗଟା ଆରି ଭିତରେ ପଶି ଯାଇଥିଲା। ଏଇ ଯୋଉ ପୁଟି ଆଣିବାକୁ ଯାଇଥିଲା, ଏଇ ବ୍ୟାଗ ଭିତରେ ପଶି ଯାଇଥିଲା। ଇଏ ତାର ସେଠି ଲୁଚିଛି।
ମୁଁ ସେଠି ତା ମୋବାଇଲ ଥୁଆ।
ହେଲା, ତା ମାମା ସେଠି ଲୁଚିଛି। ଦି ଜଣ ଯାକ ଲୁଚିଛନ୍ତି। ହେଲା, ଏଇଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ କଣ କରୁଛୁ?
ବା। ଏଇ ଗଛରେ ମଞ୍ଜି ହେଇଛି ତ।
ମଞ୍ଜି?
ହଁ।
କଣ କି ମଞ୍ଜି ବା?
ଏଇ ଗଛ ଫୁଲ ମଞ୍ଜି ହେଇ।
ଦେଖାଲୁ।
ଏଇଟା ଗୋଟେ ଶୁଖି ଯାଇଛି, ଏଟା କାଢିଦି। ହେଇ, ଏଇଟା ଗୋଟେ।
କାଞ୍ଚନ ଗଛର ମଞ୍ଜି?
ହଁ ବା, ମୁଁ first ଗାଁକୁ ନେଇଛି।
ଫୁଲ ଗଛ ହେଇଛି ମାନେ ମଞ୍ଜି ଥିବ ଆଉ। ଗାଁକୁ ନେଇଯିବୁ?
ହଁ।
ଏ କଣ କରିବୁ କଣ? ଏସବୁ ଗଛ ସବୁ ଭାଙ୍ଗୁଛୁ କାଇଁ?
ଡାଳ ଗୁଡା ଭାଙ୍ଗୁଛି, ଆଖିରେ ବାଜୁଛି ନା।
ଅଳ୍ପ ଅଳ୍ପ।
ପୁରା
ଟିକେ ଟିକେ ଖାଲି ଇଏ କର, ହେଲା।
ହଁ, ମେନ୍ ପଳେଇ ଆସିଛି, ପୁରା ରାସ୍ତାକୁ ପୁରା କଭର କରିଦେଇଛି ନା।
ଆଁ?
ବାଟଟାକୁ କଭର କରିଦେଇଛି।
ଏଇ ଯୋଉ ବାଟଟା, ଏଇ ଯୋଉ ବାଟଟା ନାହିଁ କି?
ହଁ।
ଏଇ ବାଟଟା ଥାଉ ବା, କିନ୍ତୁ ଉପରେ ଉପରେ ଥାଉ, ତଳ ତଳ ଗୁଡାକ ଖାଲି ଇଏ କର। ବେଶୀ ନହେଲେ ଖରା ଦିନେ ଛାଇ ଦବନି।
ଖରା ଦିନେ ଛାଇ?
ଆଉ?
କଣ ଏଠି ରହୁଛ?
ସେଇଟା ଥାଉ, ସେଇଟା ଥାଉ।
ଆଁ?
ହଁ ବା, ସେ ଗୋଟେ ଛାଇ ଦଉଛି, ମୁଁ ସେଠି ବସା ଉଠା କରୁଛି ବେଳେ ବେଳେ, ଥାଉ।
ସେଠି ତମେ ବସୁଛ?
ନାଇଁ, ମୁଁ ସେଇଠି ଯିବା ଆସିବା ହେଲା। ଏଇ ଯୋଉ କାନ୍ଥ ଗୁଡାକ ନାହିଁ କି, ଏଇ କାନ୍ଥ କରର ଭାଙ୍ଗିଦେ।
ଯୋଉଗୁଡାରେ କଢ ଫଡ ଫୁଲ ଫୁଟୁଛି, ସେଗୁଡା କାହିଁକି?
କଣ କଢ ଫଡ ଫୁଲ ଫୁଟୁଛି?
ଏଇଗୁଡା ସବୁ କଢ ହେଇଛି।
ଆଉ କଢ ସେମିତି ସବୁଥିରେ ତ ହଉଛି।
ନା।
ଏଇ ସାଙ୍ଗମାନେ, ଏଇ ଯୋଉ ମନ୍ଦାର ଗଛଟା ଅଛି, ଏଇ ମନ୍ଦାର ଗଛଟା ଯୋଉ କଢ ହଉଛି ବୋଲି, ଦୂରକୁ ଦେଖ, କଢ ହଉଛି ବୋଲି ଇଏ ଟୋଟାଲ ହାତ ଯାଉନି ଭାଙ୍ଗିବା ପାଇଁ।
ଯାଉନି ବା।
କିନ୍ତୁ ସିଏ ଆସିକି ଦେଖନ୍ତୁ, ଏଇଠି ଆସି ହେଇଗଲାଣି, ହେଇ ମାନେ ଏଇ ଲେବୁଲରେ ହେଲାଣି। ଥାଉ ସେତିକି, ଚାଲେ। କାହିଁ ତା ଦେହରେ ଲାଗୁଛୁ? ଭାଙ୍ଗିଦେଲୁ ତ ଆଉ, ଏତେ ଗୁଡା ସବୁ ଭାଙ୍ଗିଦେଲୁ, ଆଉ କଣ ଭାଙ୍ଗିଦେଲୁ ଆଜି ଆଉ ଜୀବନଟାକୁ ନଷ୍ଟ କରିଦେଲୁ ଆଉ।
କଣଟା ଭାଙ୍ଗି ଦେଇଛି ମୂଳରୁ ଏପର୍ଯ୍ୟନ୍ତ। ଏଇଟାକୁ ଟିକେ ଭାଙ୍ଗ, ଏଇଟା ହିଁ।
ସେତିକି ସେତିକି କଣ ହଉଛି ଦେଖୁନା, ସେତିକି ଭାଙ୍ଗିବା, ଥାଉ ବା।
ହେଲା ଆଉ କଣ।
ହଁ, ସେ ବାଟଟା ତ ଖାଲି କ୍ଲିୟର କରିଦେଲେ ହେଲା, ଆଉ କଣ।
ହେଲା ଆଉ କଣ।
ଏଇଠି ଆଉ ଗୋଟେ ହେଇଛି ମଞ୍ଜି।
କୋଉଟା? ଏଇଟା ଶୁଖିନି, ଏଇଟା ଶୁଖିବ ନା।
ଶୁଖିଲ, ଖୋଲୁ ଦେଖିବା ଗୋଟା କେମିତିଆ ତା ଭିତରେ।
କାଇଁ, ଖୋଲିଦେଲେ ନଷ୍ଟ ହେଇଯିବନି?
ଖୋଲିଦେଲେ ନଷ୍ଟ ହେଇଯିବ।
ମଞ୍ଜି ଗୋଲିଆ ଥିବ, ନହେଲେ ଟିକେ ଲମ୍ବାଳିଆ ଥିବ। କେତେ ମଞ୍ଜି ହେଇଛି ଲୋ।
ଆଉ ଖୋଲିଦେଲେ ନଷ୍ଟ କଣ ହେଇଯିବ? ଗୋଟେ ଦେଖା ଗୋଟା କେମିତିଆ କଣ ମଞ୍ଜି।
ଏଇଠି ମଞ୍ଜି, ଏଇଠି ମଞ୍ଜି ଲୋ, କେତେ ମଞ୍ଜି ହେଇଛି।
କାଞ୍ଚନ ଗଛ ଭଲ ଫୁଲ ଯେ ନା, ଧଳା ଧଳା ଫୁଲ ନା।
ଏଇ ଜହ୍ନି ମଞ୍ଜି ଭଳିଆ ମଞ୍ଜି।
ଆଉ କୋଉଠି ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି ଅଲରେଡି।
ନା।
ହଁ ବା।
ସେ ସେମିତି।
ଦେଖିଆ।
ଏଇଆକୁ ପକେଇଦେଲେ ଆଉ ଗଛ ଉଠିଯିବନି ସେଠି?
ନା, ପକା ନା, ସେଟା ତ ପକା ହବ, ବେକାର କାହିଁ ଇଏ କରୁଛୁ? ଆଉ ପଳେଇଆ। ଇଏ ଖରାରେ ଇଏ ହନା, ଚାଲ।
ଫୋପାଡ଼ି ଦିଅ। ଚାଲ।
ବୁଝିଲୁ?
ହଁ।
ଉଇ ପୁରା।
ହଁ।
କେତେ ଉଇ ଲାଗିଯାଇଛି ମାନେ।
ମା, ତା ଭିତରେ ଦେଖୁଛ ଉଇ କେତେ?
ହଁ ବା, ସକାଳେ ୟାକୁ ଛଡେଇ ନଥିଲି।
ଦେଖନ୍ତୁ ସାଙ୍ଗମାନେ, ତା ଭିତରେ ଉଇ, ସେ ଉଇ ଗୁଡା କୁଆଡେ ଗଲା?
ହେଇବା।
ଏଇ କେତେ ଉଇ, ଆକୁ କହନ୍ତି ଉଇ ନା?
ହୁଁ।
ମାନେ ଏଇଟା ପିମ୍ପୁଡି ନୁହଁ କି ଜନ୍ଦା ନୁହଁ।
ଦେଖିଆ ଏଇ କଲର।
ସେଇ ତା ଭିତରେ ଡ୍ରପର, ଡ୍ରପ ନାହିଁ, ଡ୍ରପର ନାହିଁ।
ଡ୍ରପର କୋଉଠୁ ଆଣିବୁ? କୋଉଠି ଅଛି?
ଇୟର ବଡ ଅଛି, ଇୟର ବଡ ଆଣିବି।
ହା?
ଡ୍ରପର ଗୋଟେ ବ୍ଲାକ୍ କଲର ଥିଲା।
ହେ?
ସେ ଏବେ ଅଛି।
ର ଦେଖିଆ, ଏଇଟା ପକେଇଲେ କଣ ତାଙ୍କର ହଉଛି ଅବସ୍ଥା।
ମରିଯିବେ ସାଙ୍ଗେ ସାଙ୍ଗେ।
ନା।
ଇଲୋ ରୁହ ବା, ଏମିତି ଢାଳି ଦେଲେ ହବ ନା କଣ?
ଆଁ?
ତା ଭିତରେ ପୁରଉନ। ସେଠି।
ତା ଭିତରେ ପୁରଉଛି ବା।
ତା ଭିତରେ ପୁର।
ଆରେ ଭିତରେ।
ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ବନ୍ଧଟାକୁ ଦେଖନ୍ତୁ ପୁରା, ମାନେ ଏମିତି ହେଇକି ସେ ଭିତରେ ପୁରା ଖାଇ ଯାଇଛି।
ଆଁ? ଖାଇ
ଏଇଠି ବି ଉପରେ ଅଛି ତ।
ଆଁ?
ଏଇଠି ସବୁ।
ହଁ ରେ, ସକାଳେ ମୁଁ ତାକୁ ଛଡେଇ ନଥିଲି, ମୁଁ ଆଉ କଣ ଜାଣିଛି, ମାନେ ଘଣ୍ଟାଏ ଭିତରେ ସେ ପୁଣି
ସେ ନଥିଲା, ଆସିଲା ଦିନଠୁ ତ ନଥିଲା, ଆଜି ହିଁ ମୁଁ ଦେଖିଛି।
ସେ ଘଣ୍ଟାଏ ଭିତରେ ସେ ପୁଣି ବନେଇ ଦେଇଛନ୍ତି ତାଙ୍କର ଯୋଉ ଇଏ ଏଇ ଯୋଉ ମାଟିରେ ଏମିତି ଏମିତି ତାକୁ ଛଡେଇଥିଲି ସକାଳେ।
ସେ ଡିଆସିଲ ମାରିଲେ ତ ନିଆଁ ଲାଗିଯିବ।
ହଁ।
ନା?
ଆଉ ସେ ଥାଉ, ଥାଉ।
ଏଟା କଣ? ଏଟା କିରୋସିନ ନା?
ଏଇଟା ଯୋଉ ରଙ୍ଗରେ ମିଶାନ୍ତିନି, ଆଉ କଣ ଗୋଟା କହନ୍ତି ବା, ର।
ଏବେ କହିଲ।
କି କେମିକାଲ, ପେଣ୍ଟ କେମିକାଲ ଲେଖା ହେଇଛି।
ତାରପଲିନ ପ୍ରାଇମର ସାଙ୍ଗରେ ମିଶାନ୍ତି, ପ୍ରାଇମର ସାଙ୍ଗରେ।
ସେଇ ସେ କିରୋସିନ ଟାଇପ ର ହିଁ ଗୋଟେ କି ତେଲ।
ତାରପିନ ନା କଣ ଆଉ କହନ୍ତି?
ତମେ ଏବେ କହିଲେ ଆକୁ କଣ?
ର, ହାତ ମାରନି ଗୁନୁ, ଏଇନା ହାତ ଯାଇ ଧୋଇ।
ପେଣ୍ଟ ଅଏଲ ମାଲ ଶୁଙ୍ଗୁନୁ।
ମତେ ବଢିଆ ବାସେ ଏଗୁଡା।
ହୁଁ, ବଢିଆ ବାସନା।
ମତେ କିରୋସିନ, ପେଟ୍ରୋଲ ଏଗୁଡା ବଢିଆ ବାସେ।
ତତେ ବି ଆଉ କଣ?
ତତେ ବି ଗୁନୁ ଭଲ ବାସେ। ତୁ मेरे पे गया।
ଓ ହେୟା ଭିତରେ ସବୁ, ଓ ହେଇ, ଏଟା ଗୋଟା କଣ ବାହାରିଲାଣି ତା ଭିତରୁ, ଯୋଉ ପକେଇଦେଲି।
ହୁଁ, ତା ଭିତରେ ଏଇଟା ଗୋଟେ ପୋକ ଗୋଟେ ଥିଲା।
ମାଛ।
ମାଛ ଭଳିଆ ଦେଖିବାକୁ, ମାଛ ପୋକ, ମାଛ ପୋକ।
ମାଛ ପୋକ।
ମିଛୁଆ ତୁ।
ବେଙ୍ଗ ପାଇଁ ୟାଙ୍କର ଚିନ୍ତା। ଏଇ ଦେଖନ୍ତୁ, ଏଇଠି ଗୋଟେ ବେଙ୍ଗ ଏଇ ଡେଉଁଛି। ଏଇ ବେଙ୍ଗଟା ଆରି ଭିତରେ ପଶି ଯାଇଥିଲା। ଏଇ ଯୋଉ ପୁଟି ଆଣିବାକୁ ଯାଇଥିଲା, ଏଇ ବ୍ୟାଗ ଭିତରେ ପଶି ଯାଇଥିଲା। ଇଏ ତାର ସେଠି ଲୁଚିଛି।
ମୁଁ ସେଠି ତା ମୋବାଇଲ ଥୁଆ।
ହେଲା, ତା ମାମା ସେଠି ଲୁଚିଛି। ଦି ଜଣ ଯାକ ଲୁଚିଛନ୍ତି। ହେଲା, ଏଇଟା ସାଧାରଣ ବେଙ୍ଗକୁ ଦେଖି ହେଲା।
ମୁଁ ଲୁଚିବି କାହିଁକି ବା?
ଏଇଟା ସାଧାରଣ ବେଙ୍ଗକୁ ଦେଖି ଏଇ ପିଲାଟା, ଚାଲ ଚାଲ, ଏଇ ଯୋଉ ସାଧାରଣ ବେଙ୍ଗକୁ ଦେଖି ମ୍ୟାଡାମ ଆମର ଲୁଚିକି ପଳେଇ ଆଇଲେ ଏଠିକି।
ମୁଁ କାଇଁ ଲୁଚିବି? ମୁଁ ମୋର କାମ କରୁଛି ନା ଲୁଚିବି?
ଆଉ କଣ? ଛାନିଆରେ। ଛାନିଆରେ। ଚାଲୁ, ଚାଲ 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 ଚାଲ। ତୁ ତ ମାନେ ଇଏ ଗୋଟେ ବଡ ସାହସୀ ବାଳକଟେ। ଆଁ, ଏଇଟା କଣ? ର ର, ଦେଖନ୍ତୁ, ଏଟା ରେଡିୟମ। ଇ ଭାଇ, ଜଳିଲା।
ଆରେ, ସେ ବେଙ୍ଗଟାକୁ ଇଏ କର ନା।
ଜଳିଲା, ଦେଖ, ତା ପେନ୍ ଜଳୁଛି।
ହଁ, ରେଡିୟମ। କାଲି ତ ମୁଁ ଦେଖଉନଥିଲି ସେଇଟା।
ମଜା ହିଁ ମଜା।
ମୋ ହାତ ଖାଇଯିବ, ତାପରେ ଆଉ କହିବିନି।
ବେଶୀ ଚାର୍ଜ ହବ, ଆହୁରି ଜୋର ଜଳିବ।
ହଁ, ଖରା ରଖିଲେ ଚାର୍ଜ ହବ। ଆଉ ଯା ଗୁନୁ, ବେଙ୍ଗକୁ ବାଡଉଥା, ବେଙ୍ଗକୁ ବାଡଉଥା। ସେ ପୁଟି ନେଇଯାଇଛି, ସେ ମାରିଦବ ସେଠି।
ଇ ମା, ମୋ ଲୁଗାପଟା ହେଇଗଲାଣି।
ଅଛି।
ୱାଲ ପୁଟି ଏ ପେଣ୍ଟ ପାଇଁ ତୁ ଆଣିଛୁ ନା, ପେଣ୍ଟ କରିବୁ ବୋଲି?
ତ ମୁଣ୍ଡ କେମିତି କଣ ପୁରେଇବ ତା ଭିତରେ?
ଆର୍ଟ କରିବୁ ବୋଲି ତୁ ଗୋଟେ।
ହଁ, ସେମିତି ପ୍ଲାଷ୍ଟର କରିଦେ। ହଁ, ତୁ ତ ଗୋଟେ ବଡ ମିସ୍ତ୍ରୀ ହବୁ ଆଉ।
ଆଉ କହିବାକୁ ଅଛି।
ବଡ ମିସ୍ତ୍ରୀ ତୁ। ତୋର ହେଲ୍ପର କିଏ?
ତମେ ଦି ଜଣ। ଆଉ ତୁ ମାଲିକ।
ସେ ତୁ ବେଶୀ ପାଣିଆ କରିଦେଇଛୁ ପୁଟିଟାକୁ।
ପାଣି ହେଇଗଲା ନା।
ହଁ, ଆଉ ଟିକେ ପୁଟି ପକେଇଦେ ଆଣି।
ଏ।
ସେ ଶୁଖିବାକୁ 4 ଦିନ ଲାଗିବ।
ସେ ଶୁଖୁ।
ସିଆଡେ କାନ୍ଥରେ କାହିଁ ବୋଳୁଛୁ?
ଏଇଗୁଡା ବନ୍ଦ କରୁଛି।
ହଁ, ସେଗୁଡା ଆଙ୍ଗୁଠିରେ ଯୋଉ ଇଏ କର, ସେ ଯୋଉ ଡାଙ୍ଗଟା ରଖିନୁ, ସେ ଡାଙ୍ଗରେ ଗେଞ୍ଜେ, ବୁଝିଲୁ? ସେ ଡାଙ୍ଗରେ ଗେଞ୍ଜିକି ତାକୁ ଫୁଲ କର। ହଁ, ବାପ, ତମ ଭଳିଆ ମିସ୍ତ୍ରୀ ଗୋଟା ଗୋଟା ରହିଲେ ମାନେ ଆଉ ମୁଁ ମିସ୍ତ୍ରୀ କାହିଁ ଡାକି, ସେ ଇଟା ଯୋଡେଇ ହବାର ଅଛି।
ବାଟର ତ ମୁଁ କରିଦେବି, ଆଣୁନ ଖାଲି।
ଗୁନୁ କହୁଛି ହଁ, ଖାଲି କଥା ବଡ ବଡ, ଖାଲି କଥା ବଡ ବଡ, ତା ଛଡା ଆଉ କିଛି ନାହିଁ।
ନା। ଡୋର ସ୍କ୍ରିନ୍ ଗୁଡା କାଲି କିଏ ବାଡେଇକି ଲଗେଇଲା?
ଡୋର ସ୍କ୍ରିନ୍।
ହଁ।
ପୁଆରେ ହାମର ବାଡଉଛି।
ପୁଆରେ ହାମର ବାଡଉଛି।
ଆଉ ସେ ପୁଣି ଯୋଉ ହ୍ୟାମର ଟା ତା ଭିତରେ ପୁଣି ପଶିକି ବାଡେଇ ପାଇଲେ ହେଲା ତ।
ଛେଣେ ଭଳିଆ ବାଡଉଛି।
ଆରେ ବା, ପ୍ରୋଜେକ୍ଟ ଗୋଟା ମାନେ ଏଟା ହେଭି ପ୍ରୋଜେକ୍ଟ। ଆଁ, ଏଟା ନଈ ବନ୍ଧ ବି ଯୋଉ କରିଥିବେ, ସେମିତିଆ ପ୍ରୋଜେକ୍ଟ କରିନଥିବେ।
ହେ, ଆଉ କୋଉ ଲାଗିବ କୁହ, ଏଗୁଡା ବୋଳି ପକାଏ।
ଆପଣ ଯେମିତି ପ୍ରୋଜେକ୍ଟ କରିଛନ୍ତି, ବେଙ୍ଗକୁ ଦେଖିକି ଆସିକି ତିନିଟା ମାନେ 3 କିଲୋମିଟର ଦୂରରେ ବସୁଛି, କହୁଛି ମୁଁ ସବୁ କରିଦେବି।
I ଯା, ସେ ବେଙ୍ଗକୁ ତମେ ବାହାର କଲ ଆଗ।
ସେ ବେଙ୍ଗ ବା ବାହାରିଗଲା, ଆଉ ପୁଣି କଣ ବାହାର କରିବି?
ସେ ବାହାରିନି।
ଆଁ?
ବାହାରିନି।
ଇଟା ମଝିରେ ଫସି।
ସେତିକି ହେଇଗଲା। ତାକୁ ଆଉ ଟିକେ ଟାଣୁଆ ଯୋଉ ଇଏ କରିକି ଏ ଯୋଉ ଝରକା କରରେ ସବୁ ପୁରେଇ ଦେ। ଟିକେ ଟିକେ ଫାଙ୍କା ଅଛି, ପିମ୍ପୁଡି ଫିମ୍ପୁଡି ହଉଥିବେ।
କିଏ ଆହୁରି ସେ ଅଖା ଖୋଲିବ ଏଣା? ସେ ଟାଣ ହେଇଯାଉଛି ଧୀରେ ଧୀରେ।
ହଁ, ସେ ଧୀରେ ଧୀରେ ପୁଟିଟା ବା ସେ ଟାଣ ହେଇଯିବ।